ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଆଜିର ପ୍ରମୁଖ ପ୍ରସଙ୍ଗ ଯାହାକୁ ଆମେ ସ୍ଥାନ ଦେଇଛୁ, ଗୋଟିଏ ମାତ୍ର ପ୍ରସଙ୍ଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ନ୍ୟୁଜ୍ ପଲ୍ସରେ। ଏଇଥିପାଇଁ ଦେଶବ୍ୟାପୀ ଗଣମାଧ୍ୟମରେ ଆଜି ଚର୍ଚ୍ଚାରେ ଗୋଟିଏ କଥା ରହିଛି, ଗୋଟିଏ ପ୍ରସଙ୍ଗକୁ ବା ରାଜନୈତିକ ପ୍ରସଙ୍ଗ ସାରା ଦେଶବାସୀଙ୍କ ଆଗରେ ଆଜି ରହିଛି ଆଲୋଚନା ପାଇଁ, ତାହା ହେଉଛି ଉତ୍ତରପ୍ରଦେଶ ଏବଂ ବିହାରରେ ହେଇଥିବା ଉପନିର୍ବାଚନର ଫଳାଫଳ। ବିଭିନ୍ନ ଭାବରେ ଏ ଉପନିର୍ବାଚନ ଫଳାଫଳକୁ ଚିତ୍ରଣ କରାଯାଉଛି। ପଲିଟିକାଲ ପଣ୍ଡିତ ହୁଅନ୍ତୁ କିମ୍ବା ଯେଉଁମାନେ ରାଜନୀତିରେ ସକ୍ରିୟ ଅଛନ୍ତି, ଜାତୀୟ ସ୍ତରର ରାଜନୀତିକୁ ଭଲ ଭାବେ ବୁଝନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତି, ସେମାନଙ୍କର ମତ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏ ପ୍ରକାର ଗୋଟିଏ ଫଳାଫଳ ଆସିଛି, ଉତ୍ତରପ୍ରଦେଶର ଦୁଇଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତରୁ ଖସିଯାଇଛି। ଉତ୍ତରପ୍ରଦେଶ ରାଜନୈତିକ ଇତିହାସରେ ଏଭଳି ଗୋଟିଏ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ଆସନରୁ ଗୋରଖପୁର ଏବଂ ଫୁଲପୁର ଆସନରୁ ନିର୍ବାଚିତ ହେଇକି ଯାଇଥିଲେ ଏବଂ ବହୁ ସମୟ ଧରି ଏ ଆସନଟି ଭାରତୀୟ ଜନତା ପାର୍ଟି ହାତରେ ଥିଲା, ତାକୁ ଭାରତୀୟ ଜନତା ପାର୍ଟି ରିଟେନ୍ କରିପାରି ନାହିଁ। ଇଏ ହେଉଛି ଉତ୍ତରପ୍ରଦେଶ ରାଜନୀତିରେ ସବୁଠୁ ବଡ଼ ରାଜନୈତିକ ଘଟଣାକ୍ରମ ହିସାବରେ ବିଚାର କରାଯାଉଛି। ଅନ୍ୟଟି ବିହାରରେ ଯେଉଁ ନିର୍ବାଚନ ପୂର୍ବରୁ ହେଇଥିଲା, ବିହାରର ଜନସାଧାରଣ ଯେଉଁ ମେଣ୍ଟକୁ ନିର୍ବାଚିତ କରିଥିଲେ, ସେ ମେଣ୍ଟ ଭାଙ୍ଗିଲା ପରେ ନୀତିଶ କୁମାର ଏନ୍ଡିଏ ଫୋଲ୍ଡକୁ ଫେରିଲା ପରେ ଏଇ ଯେଉଁ ଉପନିର୍ବାଚନର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଏଠି ଏରିଆ ଲୋକସଭା ଆସନ ଯେଉଁଠି ରହିଥିଲା ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇପାରି ନାହିଁ, ଆରଜେଡି ହାତକୁ ଯାଇଛି। ଏବଂ ସେହିଭଳି ବିଧାନସଭା କ୍ଷେତ୍ରର ଯେଉଁ ଫଳାଫଳ ଆସିଛି, ଗୋଟିଏ ଆରଜେଡି ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ହାତରେ ରହିଛି। ଯେଉଁଥିପାଇଁ କି ଦେଶବ୍ୟାପୀ ଏ ପ୍ରକାର ଚର୍ଚ୍ଚା ଯେ ଯଦି ଗୋଟିଏ ମେଣ୍ଟର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ, ଗୋଟେ ମହାମେଣ୍ଟ ଆଡ଼କୁ ଗତି କରୁଛନ୍ତି ସମସ୍ତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ବ୍ରେକ୍ ଲଗାଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ। ଗତକାଲି ଏକ ନୈଶ ଭୋଜିରେ ଗୋଟେ ଡିନର ଡିପ୍ଲୋମାସି ବୋଲି ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 17ଟି ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହେଇଥିଲେ। ସେତେବେଳେ ଏହି ଚର୍ଚ୍ଚା ମଧ୍ୟ ଧରୁଥିଲା ଯେ 2019ରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି, ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ଜାତୀୟ ସ୍ତରରେ ସବୁ ଦଳମାନେ ଏକାଠି ହେବାକୁ ଯାଉଛନ୍ତି କି, ଘୋଷିତ ହେଉ ବା ଅଘୋଷିତ ମେଣ୍ଟର ସମ୍ଭାବନା ରହିଛି କି, ଏମିତି ଅନେକ ପ୍ରଶ୍ନ ଥିଲା। ଆଜିର ଫଳାଫଳ ତାକୁ ଆଉ ଟିକେ ପରିପୁଷ୍ଟ କରିଛି ଯେ ଯଦି ଉତ୍ତରପ୍ରଦେଶ ଏବଂ ବିହାରର ରାଜନୀତିର ଚିତ୍ର ଏଇଆ, ତାହେଲେ 2019ରେ ସାରା ଭାରତବର୍ଷର ରାଜନୈତିକ ନକ୍ସା କିଛି ବଦଳିବାକୁ ଯାଉଛି, ଯାହାକୁ ନେଇ ଆମେ ଏ ପ୍ରସଙ୍ଗଟି ରଖିଛୁ ମହାମେଣ୍ଟର ମାଷ୍ଟର ଷ୍ଟ୍ରୋକ୍। ଏଭଳି ଏକ ମହାମେଣ୍ଟର ଭିତ୍ତିଭୂମି ଯେତେବେଳେ ଉତ୍ତରପ୍ରଦେଶ ସାଧାରଣ ନିର୍ବାଚନ ହେଲା ବିଧାନସଭା ପାଇଁ, ସେତେବେଳେ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଜୋରଦାର ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ଉଦ୍ୟମ ସେତେବେଳେ ବିଫଳ ହୋଇଥିଲା। ଯଦିଓ ସ୍ପଷ୍ଟ ଭାବେ ଏହା ଏକ ମହାମେଣ୍ଟ ବୋଲି ସାମ୍ନାକୁ ଆସିନାହିଁ, କିନ୍ତୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଯେଉଁଭଳି ଭାବରେ ରଣନୀତି ତିଆରି କଲେ, ଉତ୍ତରପ୍ରଦେଶ ନିର୍ବାଚନ ଲଢ଼ିଲେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଦିନରେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେଉଁଠୁ ଭାରତୀୟ ଜନତା ପାର୍ଟି ସର୍ବାଧିକ ଲୋକସଭା ଆସନ, 70ରୁ ଅଧିକ ଲୋକସଭା ଆସନ ହାତେଇଥିଲା, ତା ହାତରୁ ଦୁଇଟି ଆସନ ଛଡ଼େଇ ନିଆଯାଇଛି। ଗୋଟିଏ ପାଖାପାଖି 30 ବର୍ଷ ଧରି ଯେଉଁ ଆସନ ଉପରେ କବ୍ଜା କରିଥିଲା ଭାରତୀୟ ଜନତା ପାର୍ଟି ଗୋରଖପୁର ଆସନ, ତା ମଧ୍ୟ ଦଳ ବଞ୍ଚେଇବାକୁ ସକ୍ଷମ ହେଇନି, ଯାହାକୁ ନେଇକି ସମୀକ୍ଷା ଏବଂ ଆଲୋଚନା ଆରମ୍ଭ ହୋଇଛି। ତେବେ କେଉଁ ପରିସ୍ଥିତିରେ ଉତ୍ତରପ୍ରଦେଶରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା, କେଉଁଭଳି ପରିସ୍ଥିତିରେ ବିହାରରେ ଲାଲୁ ପ୍ରସାଦ ଯାଦବଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ ତେଜସ୍ୱୀ ଯାଦବ ଯେତେବେଳେ ନିର୍ବାଚନ ଭାର ନିଜ କାନ୍ଧରେ ନେଇଥିଲେ, ତାଙ୍କ ନେତୃତ୍ୱକୁ ପ୍ରମାଣିତ କରିବାର ଗୋଟେ ସୁଯୋଗ ମଧ୍ୟ ମିଳିଲା। ତେଣୁ ବିହାର ଉତ୍ତରପ୍ରଦେଶର ନିର୍ବାଚନର ଫଳାଫଳ ଆଗାମୀ ନିର୍ବାଚନ ଯଦି ପୁରା ଫିଲ୍ମ ହୁଏ, ଇଏ ତାର ଟ୍ରେଲର ବୋଲି ବିଚାର କରାଯିବ କି? କାରଣ ବହୁ ସମୟରେ ଭାରତୀୟ ରାଜନୀତିକୁ ଉତ୍ତରପ୍ରଦେଶ ଏବଂ ବିହାରର ରାଜନୀତି ପ୍ରଭାବିତ କରିଥାଏ। ଏକଥା ବି କୁହାଯାଏ ଉତ୍ତରପ୍ରଦେଶରେ ଯିଏ ଯେତେ ସଂଖ୍ୟକ ଆସନ ପାଇବ ସେ ଦଳର ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ। 80 ଏବଂ 90 ଦଶକରେ ଏ ପ୍ରକାର ଅବଧାରଣା ରହିଥିଲା ଭାରତୀୟ ରାଜନୀତିରେ। ଭାରତୀୟ ରାଜନୀତିର ଇତିହାସ କହେ ଉତ୍ତରପ୍ରଦେଶରୁ ନିର୍ବାଚିତ ଦଳ ସରକାର ଗଠନ କରେ କେନ୍ଦ୍ରରେ, ଏବଂ ଯିଏ ଉତ୍ତରପ୍ରଦେଶରେ ଜିତେ ତାର ପ୍ରମୁଖ ସ୍ଲୋଗାନ ରହେ ଅବ ଦିଲ୍ଲୀ ଦୂର ନାହିଁ। ତ ସେଇଭଳି ହିସାବରେ ଯଦି ବିଚାର କରାଯାଇପାରେ, ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା କାହିଁକି ମାଡ଼ ଖାଇଛି ହିନ୍ଦୀ ହାର୍ଟଲ୍ୟାଣ୍ଡ? ରାଜସ୍ଥାନର ଉପନିର୍ବାଚନ କଥା ଆପଣଙ୍କୁ ମନେ ପକାଇବି, ରାଜସ୍ଥାନର ଉପନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ପରାଜୟ ହୋଇଛି। ସେହିଭଳି ଯଦି ଦେଖିବେ ଅନ୍ୟତମ ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶରେ ମଧ୍ୟ ଗୋଟିଏ ଦୁଇଟି ଉପନିର୍ବାଚନର ଫଳାଫଳରେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ନାହିଁ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ଆଗକୁ ଥିବାବେଳେ ସବୁଠୁ ବଡ଼ ହିନ୍ଦୀ ବେଲ୍ଟ ଯାହାକୁ କୁହାଯାଏ ଉତ୍ତରପ୍ରଦେଶ, ସେଠି ଭାରତୀୟ ଜନତା ପାର୍ଟିକୁ ମହାମେଣ୍ଟର ଗୋଟେ ବଡ଼ ଝଟକା ଲାଗିଛି। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ସୂର୍ଯ୍ୟ ମିଶ୍ର। ପ୍ରଫେସର ମିଶ୍ର, ପ୍ରଥମେ ଉତ୍ତରପ୍ରଦେଶର ଫଳାଫଳ ସମ୍ପର୍କରେ ଆପଣଙ୍କର ମତାମତ ନେବାକୁ ଚାହିଁବି। ଉତ୍ତରପ୍ରଦେଶରେ କ'ଣ ଏମିତି ଘଟଣା ଘଟିଲା ଯେ ଭାରତୀୟ ଜନତା ପାର୍ଟି ଦଶନ୍ଧି ଦଶନ୍ଧି ଧରି ଯେଉଁ ଆସନକୁ ହାତରେ ରଖିଥିଲା, ଗୋରଖପୁର କଥା କୁହନ୍ତୁ, ଯେଉଁଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯେଉଁ ଆସନଟିକୁ ସେ ଛାଡ଼ିଥିଲେ, ଏବଂ ଫୁଲପୁର ଆସନ କଥା କୁହନ୍ତୁ, କେଶବ ମୌର୍ଯ୍ୟ ଯିଏକି ପୂର୍ବତନ ରାଜ୍ୟ ସଭାପତି ଥିଲେ ଏବଂ ଡେପୁଟି ସିଏମ୍ ବର୍ତ୍ତମାନ ସେ ରହିଛନ୍ତି, ତାଙ୍କ ଆସନରେ ମଧ୍ୟ ସମାଜବାଦୀ ପାର୍ଟି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି।
ଆପଣଙ୍କ ପ୍ରଶ୍ନର ପ୍ରଥମ ଉତ୍ତର ହେଲା, କୌଣସି ନିର୍ବାଚନ ମଣ୍ଡଳୀ କାହାର ପୈତୃକ ସମ୍ପତ୍ତି ନୁହେଁ। ଦ୍ୱିତୀୟଟି ହେଲା, ରାଜନୈତିକ ଦଳ ନେତା ଜନତାଙ୍କ ସାମ୍ନାରେ ତୁଚ୍ଛ, କାରଣ ଜନତା କେତେବେଳେ କୋଉ ଆଡ଼ିକି ଯିବେ ଏବଂ କୋଉ ପାଣି ପବନ ଦ୍ୱାରା ପ୍ରଭାବିତ ହେବେ। ଯେମିତିକା ଗୋଟେ ଆପଣ କହୁଥିଲେ ଯେ ଗୋଟେ ଜାତିଗତ ସମୀକରଣ ବିହାରରେ ହେଇକିରି ଅତୀତରେ ହେଇଥିଲା ଏବଂ ୟୁପିରେ ବିଏସପି ଆଉ ସପା ଭିତରେ ଯୋଉ ପ୍ରକାର ଗୋଟେ ଆଲୋଚନା ହେଲା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଉପନିର୍ବାଚନ ମାନଙ୍କରେ ବିରୋଧୀ ଦଳମାନେ ଜିତିବା ଗଣତନ୍ତ୍ରକୁ ପ୍ରାସଙ୍ଗିକ କରେ, କାରଣ ଏଥିରେ ଆତ୍ମସମୀକ୍ଷା କରିବା ପାଇଁ ସରକାରୀ ଦଳକୁ ସୁଯୋଗ ମିଳେ। ଏବଂ ଏଠି ଯୋଉ ଗୋରଖପୁରରେ ହାରିବା ତା ଆପଣ 21,000 ଭୋଟରେ ହାରିଛନ୍ତି, କିନ୍ତୁ 3,24,000 ଭୋଟରେ ସେ ଜିତିଥିଲେ। ତେଣୁ କେତେ ପଛେଇଛି, 3 ଲକ୍ଷ ଭୋଟ ପଛେଇଛି। ତେଣୁ 3 ଲକ୍ଷ ଲୋକ ଯଦି ଗ୍ରହଣ କରିନାହାନ୍ତି, ସେ ଆଦିତ୍ୟନାଥଙ୍କୁ ଗ୍ରହଣ କରୁଥିଲେ, ବିଜେପିକୁ ବୋଧେ ଗ୍ରହଣ କରୁନଥିଲେ ଏବଂ ଅନଗ୍ରସରତା ସେ ଅଞ୍ଚଳର ଯୋଗୀ ମଧ୍ୟ ଠିକ ଭାବରେ ତାଙ୍କୁ ପ୍ରତିନିଧିତ୍ୱ ଦଉନଥିଲେ, ଏହାର ଏକ ପ୍ରତିଫଳନ ସେଠି। ଆର ସିଟ୍ କଥା ଯୋଉ କଥା କହିଲେ, ସେଇ ଧରଣ ସେଇଟା ହଉଛି ପଣ୍ଡିତ ନେହେରୁଙ୍କ ସିଟ୍ ଥିଲା।
ଫୁଲପୁର କଥା ଆପଣଙ୍କୁ ପଚାର। ହଁ,
ପଣ୍ଡିତ ନେହେରୁ, ବିଜୟଲକ୍ଷ୍ମୀ ପଣ୍ଡିତ ଏମାନେ ଜିତୁଥିଲେ ସେ ସିଟ୍କୁ। ତେଣୁ ଏହା ଏକ ଐତିହାସିକ ସିଟ୍, କଂଗ୍ରେସର ଗଡ଼ ଥିଲା। ସେଠି ବାସପା ଏବଂ ସପା ଭିତରେ, ବସପା ଓ ସପା ଭିତରେ ଯଦି ଗୋଟେ ଜାତିଗତ ସମୀକରଣ ବା ନିର୍ବାଚନ ଅଣ୍ଡରଷ୍ଟାଣ୍ଡିଂ ଆପଣ ଯାହା କରୁଛୁ ଯଦି ହେଇଛି, ଏବଂ ସେଇଟା ଗୋଟେ କଂଗ୍ରେସର ଗଡ଼ ଥିଲା ଏବଂ ଐତିହାସିକ ଜାଗା ଥିଲା, ସେ ଅଞ୍ଚଳରେ ଯଦି ଜିତିବା ଏବଂ ବିଜେପି ସେଠି ହାରିବା, ଏତେ ଗୁଡେ ସିଟ୍ ଜିତିଥିଲା, 2017 ମସିହାରେ ନିର୍ବାଚନ ଜିତିଥିଲା, 18 ମସିହାରେ ହାରୁଛି, ଏ ବିଷୟରେ ବଡ କଥା ନୁହେଁ ଏଇଟା। କାରଣ ଯେତେବେଳେ ନେହେରୁ ଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ, ସେତେବେଳେ ସେ ଉପନିର୍ବାଚନ ମାନଙ୍କରେ ବିରୋଧୀ ଦଳ ନେତାମାନଙ୍କୁ ଜିତେଇକିରି ଆଣୁଥିଲେ। ଯେତେବେଳେ ଇଏ ଥିଲା ୱାନ୍ ପାର୍ଟି ଡମିନାଣ୍ଟ ସିଷ୍ଟମ, ସେ ଚାହୁଁନଥିଲେ ଯେ ବିରୋଧୀ ଲୋକମାନେ ବାହାରେ ରୁହନ୍ତୁ, କାରଣ ସଂସଦରେ ଆଲୋଚନା ଠିକ ହେବନି। ଏବଂ ସେଇ ଉତ୍ତରପ୍ରଦେଶର ଜନତା ମଧ୍ୟ 70 ଦଶକ ପ୍ରାରମ୍ଭରେ ତ୍ରିଭୁବନ ନାରାୟଣ ସିଂ ବା ଟିଏନ୍ ସିଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ହରେଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ସପକ୍ଷରେ ଭୋଟ କଲା ଏବଂ ଇଏ ଯୋଉ ଅନ୍ୟାନ୍ୟ ମେଣ୍ଟମାନଙ୍କର ଠିଆ ହେଇଥିଲେ ତ୍ରିଭୁବନ ନାରାୟଣ ସିଂ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ସେ ହାରିଥିଲେ ମଣିରାମ କନଷ୍ଟିଚୁଏନ୍ସିରେ। ତେଣୁ ଉତ୍ତରପ୍ରଦେଶର ଜନତା ବିଭିନ୍ନ ସମୟରେ ଏଇ ଧରଣର ରାଜନୈତିକ ଚକମା ଦେଖେଇଛନ୍ତି। ଏବଂ ଏଇ ଯୋଉ ବସପା ଦଳ, ସେ ଜାତି ଗୋଟେ ସମୀକରଣ ନିଜେ କରିବା ପୂର୍ବରୁ ନିଜର ଗୋଟେ ପତିଆରା ପ୍ରତିଷ୍ଠା କରିଥିଲେ ଏବଂ ବହୁତ ସିଟ୍ ଜିତିଥିଲେ ଏବଂ ବହୁତ ସିଟ୍ ମଧ୍ୟ ହାରିଥିଲେ। କିନ୍ତୁ ଯେତେବେଳେ ସିଏ ଉପର ଜାତିର ଲୋକମାନଙ୍କ ସହିତ ଗୋଟେ ସମଝୋତା କଲେ ଏବଂ ସେମାନଙ୍କୁ ଟିକେଟ ଦେଲେ, ଆମେ ଦେଖିଛୁ 2006-7 ବେଳେ ଯେତେବେଳେ ଇଲେକ୍ସନ ହେଇଥିଲା, ସେ ମଧ୍ୟ ବହୁତ ସିଟ୍ ପାଇଥିଲେ। ତେଣୁ ପ୍ରତିବଦ୍ଧତା ଗଣତନ୍ତ୍ର ପ୍ରତି, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବଂ ନିଜର କର୍ମଶୈଳୀ, ତା ଭିତରେ ଯଦି ତ୍ରୁଟି ରହିବ, ନିର୍ବାଚନରେ ନିଶ୍ଚିତ ଭାବରେ ଜନତା ଏହାକୁ ପରଖିବେ, ଦେଖିବେ ଏବଂ ଚିହ୍ନେ।
ପ୍ରଫେସର ସୂର୍ଯ୍ୟ ମିଶ୍ର, ପ୍ରଫେସର ସୂର୍ଯ୍ୟ ମିଶ୍ର, ବିହାର ସମ୍ପର୍କରେ ଆପଣଙ୍କର ମତାମତ ନେବି। ବିହାରରେ ଆପଣ ଦେଖିଲେ ଗୋଟିଏ ସରକାରକୁ ସରକାର ଗଠନ କରିବା ପାଇଁ ଜନମତ ରହିଥିଲା ବା ଜନସମର୍ଥନ ରହିଥିଲା, ସେ ସରକାର ଭାଙ୍ଗିଲା, ଆଉ ଗୋଟିଏ ସରକାର ଗଠନ ହେଲା। ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ଫୋଲ୍ଡକୁ ପୁଣି ଫେରିଲେ ବା ଏନ୍ଡିଏ ଫୋଲ୍ଡକୁ ଫେରିଲେ। ତାପରେ ଯେତେବେଳେ ଉପନିର୍ବାଚନ ହେଇଛି, ଏଥିରେ ମଧ୍ୟ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇନାହିଁ ଏବଂ ଅନ୍ୟ ଦେଖିବେ ବିଧାନସଭା ଦୁଇଟି ଯେଉଁ ହେଇଥିଲା, ଗୋଟିଏ ରହିଛି ଆରଜେଡିର, ଗୋଟିଏ ରହିଛି ଭାରତୀୟ ଜନତା ପାର୍ଟିର।
ତେଣୁ ଏଇ ଯୋଉ ନିର୍ବାଚନ ବିହାରରେ ହେଲା, ଯୋଉଠି ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ କଣ ଘଟିଥିଲା ଏବଂ ସେ ପରିସ୍ଥିତିଟା ଚାଲିଛି ବର୍ତ୍ତମାନ। ସିନା ନୀତିଶ ଚାଲି ଯାଇଛନ୍ତି ଆରପଟକୁ, କିନ୍ତୁ ଲୋକମାନେ ସେଇ ଯୋଉ ବିହାରର ଯୋଉ ଅନଗ୍ରସର ବିହାର, ଅଶିକ୍ଷିତ ବିହାର, ଯୋଉ ମାନେ ସବୁଥିରେ ପଛୁଆ ବିହାର, ସେ ଲୋକମାନେ ମଧ୍ୟ ଏଇଟାକୁ ଗ୍ରହଣ କରିପାରିନାହାନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ ଏଇ ଯୋଉ ଉପନିର୍ବାଚନ ଫଳାଫଳ, ଏଇଟା ନୀତିଶଙ୍କ ବିରୁଦ୍ଧରେ ଯାଇଛି କି ମୋଦିଙ୍କ ବିରୁଦ୍ଧରେ ଯାଇଛି ବୋଲି କହିହେବ ନାହିଁ। କାରଣ ଉପନିର୍ବାଚନ ସବୁବେଳେ ଉପନିର୍ବାଚନ। ଗ୍ରାହାମ ୱାଲାସ ସେ ଗୋଟେ ଡ୍ରାମାଜ ଅଫ ପଲିଟିକ୍ସ ବୋଲି ବହି ଲେଖିଥିଲେ।
ଏବଂ ଏଇ ନିର୍ବାଚନକୁ ପ୍ରାସଙ୍ଗିକ କରି ସେ ଲେଖିଛନ୍ତି ଯେ ନିର୍ବାଚନରେ ଯଦି ଗୋଟେ ସର୍କୁଲେସନ ଅଫ ଏଲିଟ୍ସ ନ ହବ ଏବଂ ଗୋଟେ ଦଳ ନିର୍ବାଚନ ଜିତିଲା ପରେ ଯଦି ଅନ୍ୟ ଦଳମାନେ ସଂଗଠିତ ହେଇକି ନେକ୍ସଟ ନିର୍ବାଚନରେ ଯଦି ପରବର୍ତ୍ତୀ ନିର୍ବାଚନରେ ବିଜୟ ହାସଲ କରିବା କିମ୍ବା ଦୂରତ୍ୱକୁ ଯେତିକି ଯେତିକି ଦୁଇଟା ପାର୍ଟି ଭିତରେ ଯୋଉ ଥିଲା ଦୂରତା ତାକୁ ଯଦି କମେଇ ନ ପାରିବେ, ତାହେଲେ ଗଣତନ୍ତ୍ରଟା ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ହବନି। ତେଣୁ ଏକ ପ୍ରତିଦ୍ୱନ୍ଦିତାମୂଳକ ଗଣତନ୍ତ୍ରର ଆବଶ୍ୟକତା ରହିଛି।
ପ୍ରଫେସର ସୂର୍ଯ୍ୟ ମିଶ୍ର, ସିଧା ଭାବରେ ମୁଁ ଯଦି ଆପଣଙ୍କୁ ପଚାରେ, ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ଏବଂ ବିହାର ନିର୍ବାଚନର ଫଳାଫଳ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଫଳାଫଳକୁ କିଛି ପ୍ରଭାବିତ କରିବ କି? କିଛି ସନ୍ଦେଶ ଦେଉଛି କି? ଜନମତକୁ କୁଆଡ଼କୁ ନବ ଏ ପ୍ରକାର ଗୋଟିଏ ଆକଳନ ତିଆରି କରିବାର ସୁଯୋଗ ତିଆରି କରିଛି କି?
ନାଇଁ, ବିଜେପି ଯଦି ଏଠି ଜିତିଥାନ୍ତା ତାହେଲେ ତାଙ୍କର ଯୋଉ ଥିଲା ଗୋଟେ ଅହଙ୍କାରୀ ରାଜନୀତି କରିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତେ। କିନ୍ତୁ ଯେହେତୁ ଏଠି ଗୋଟେ ଏଡ଼େ ବଡ଼ ରୋପ ମିଳିଲା ଏବଂ ଏଇ ଧରଣର ପରିବର୍ତ୍ତନ ମାନେ 3 ଲକ୍ଷ ଭୋଟ ପଳଉଛି ଗୋରଖପୁରରେ, ତେଣୁ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବେ ଏବଂ ଏ ଆତ୍ମସମୀକ୍ଷାର ଫଳାଫଳ କଣ ହବ 2019ରେ ଆମେ ଜାଣିବା। କିନ୍ତୁ ତାଙ୍କ ପାଇଁ ଏଇଟା ଶୁଭ ସଂକେତ ଏବଂ ତାଙ୍କ ପାଇଁ ଶୁଭ ସଂକେତ ମାନେ ଏଇ ଯୋଉ ମହାମେଣ୍ଟ 17, 18, 20 ଜଣ ମିଶିକିରି କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବିପଦର କଥା ବୋଲି ଆମେ କହିବା। ତେଣୁ ଏଇ ଉପନିର୍ବାଚନ ଯଦି ବିଜେପି ସପକ୍ଷରେ ଯାଇଥାନ୍ତା, ବିଜେପି ଏକ ଅହଙ୍କାରୀ ରାଜନୀତି ଚଲେଇଥାନ୍ତା ଏବଂ 2019ରେ ବୋଧହୁଏ ସେ ତାର ଫଳ ଚାଖିଥାନ୍ତା। କିନ୍ତୁ ଏଇରେ ବର୍ତ୍ତମାନ ଆତ୍ମସମୀକ୍ଷା କରିବାକୁ ବେଳ ଆସିଲା ଏବଂ କୋଉଠି କାହିଁକି ନା କୋଉଠି ଆମେ ଅସୁବିଧା କରିଛୁ ବା ଆମେ ଲୋକଙ୍କଠୁ ଦୂରେଇ ଯାଇଛୁ ବା ଲୋକ ଆମଠୁ ଦୂରେଇ ଯାଉଛନ୍ତି, ଏଇ ଯୋଉ ଚାଲିବ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଯାହାର ଗ୍ରହଣୀୟତା ଅଧିକା ହବ ସେ 2019 ନିଶ୍ଚୟ ଜିତିବ।
ଧନ୍ୟବାଦ ପ୍ରଫେସର ମିଶ୍ର। ମୁଁ ଆସିବି, ଆମ ସହିତ ପଞ୍ଚାନନ କାନୁନଗୋ ବରିଷ୍ଠ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ଅଛନ୍ତି। ପଞ୍ଚାନନ ବାବୁ, ଯଦି ଦେଖାଯାଏ ଉତ୍ତରପ୍ରଦେଶର ଦୁଇଟି ଲୋକସଭା ଆସନ, ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ଗୋଟିଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର, ଏବଂ ଦଶନ୍ଧି ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଯିଏ ଯୋଗୀ ଆଦିତ୍ୟନାଥ ଅଛନ୍ତି, ଯେଉଁ ଆସନରୁ ସେ ନିର୍ବାଚିତ ହେଇକି ଆସୁଥିଲେ ଏବଂ 3 ଲକ୍ଷ ବ୍ୟବଧାନରେ, ବୃହତ ବ୍ୟବଧାନରେ ଯିଏ ଗତ ନିର୍ବାଚନରେ ଜିତିଥିଲେ, ସେ ଫଳାଫଳ କିଭଳି ଭାବରେ ଓଲଟିଗଲା, ସେ ଅଙ୍କ କିଭଳି ଭାବରେ ଗଡ଼ବଡ଼ ହେଲା ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଯିଏକି ପୂର୍ବତନ ରାଜ୍ୟ ସଭାପତି ଥିଲେ, ସେ ଆସନଟିକୁ ମଧ୍ୟ ଭାରତୀୟ ଜନତା ପାର୍ଟି ହରାଇଲା। ତ ଉତ୍ତରପ୍ରଦେଶ ସମ୍ପର୍କରେ ଯଦି କୁହାଯାଇପାରେ, ଆପଣଙ୍କର ଆକଳନ କ'ଣ କହୁଛି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ହେଉଛି ଉତ୍ତରପ୍ରଦେଶର ଟ୍ରେଲର ନା ସାରା ଦେଶ ପାଇଁ ୟାକୁ ଟ୍ରେଲର ହିସାବରେ ଗ୍ରହଣ କରାଯିବ?
ଶୁଣନ୍ତୁ, ଏହା ହେଉଛି ଗୋଟିଏ, ପ୍ରଥମେ ଆମେ ଲକ୍ଷ୍ୟ କରିବା, 4 ବର୍ଷ ପୁରୀ ପଞ୍ଚମ ବର୍ଷରେ ବର୍ତ୍ତମାନ ଭାରତ ବର୍ଷରେ ସରକାର ଏନଡିଏ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ରହିଛନ୍ତି ଏବଂ ଲୋକେ ବହୁତ କଥା ଲୋକଙ୍କ ପାଖରେ ମାନେ ଦେଇଥିଲେ, ବିଶ୍ୱାସ ଜନ୍ମେଇଥିଲେ ଯେ କରପସନ ବନ୍ଦ ହବ, ବ୍ଲାକ୍ ମନି ଆସିବ, ବିଭିନ୍ନ କଥା କୁହାଯାଇଥିଲା। ଏବଂ ସବୁବେଳେ ନିଜର କଣ କାର୍ଯ୍ୟପ୍ରଣାଳୀକୁ ଛାଡ଼ିକିରି ଅତୀତ କଥା ଗୁଡ଼ିକୁ, ଅତୀତର ଲୋକମାନଙ୍କୁ, ଅତୀତ ନେତୃତ୍ୱକୁ ନିନ୍ଦା କରିବା, ଭାରତବର୍ଷର ସାଂସ୍କୃତିକ ପରିବର୍ତ୍ତନ, ଚେତନାର ପରିବର୍ତ୍ତନ କରିବା, ଏ ସବୁ କଥା ଗୁଡ଼ିକୁ ଆମେ ଲକ୍ଷ୍ୟ କରୁଥିଲୁ। ଲୋକେ ତାକୁ ଟଲରେଟ୍ କରିକିରି 4 ବର୍ଷ ଧରିକିରି ଚାଲିଛନ୍ତି। ଏଇ ପଞ୍ଚମ ବର୍ଷରେ, ଶେଷ ବର୍ଷରେ ଭାରତ ବର୍ଷରେ ଗୋଟେ ସବୁଠାରୁ ଭୋଟଦାତା ମାନଙ୍କୁ ଆମେ ସେଇ ସମୟରେ ଦେଇଥାଉ ଧନ୍ୟବାଦ, ଏଇଥିପାଇଁ ଦେଇଥାଉ ଯେ ଭୋଟ ବେଳକୁ ସେ ତାଙ୍କର ଅସ୍ତ୍ରଟାକୁ ବ୍ୟବହାର କରନ୍ତି, ଶେଷ ଆଡ଼କୁ ସେ ଅସ୍ତ୍ରଟାକୁ ବ୍ୟବହାର କରନ୍ତି। ଆମେ ଲକ୍ଷ୍ୟ ରଖିଲେ ଯେ ଗତ ଏଇ ବର୍ଷ ଭିତରେ ଗତ ନିର୍ବାଚନ ଯେତେ ଗୁଡ଼ିଏ ହେଇଛି, ସବୁଠେଇ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ଘଟିଲା। ଓଡ଼ିଶାରେ ବିଜେପୁର ବାଇ ଇଲେକ୍ସନରେ ସବୁଠାରୁ ବଡ଼ କଥା ଥିଲା 42,000 ଭୋଟ ଅଧିକ ପାଇଥିଲେ ବୋଲିକିରି ସେମାନେ କହୁଥିଲେ। ଆମେ ସମସ୍ତେ ମଧ୍ୟ ହିସାବ କରିକି ଭାବୁଥିଲୁ ଯେ ଏତେ ଅଧିକ ପାଇଛନ୍ତି ଯେତେବେଳେ ଜିଲ୍ଲା ପରିଷଦରେ ଚିହ୍ନରେ, ତାହେଲେ
90,000 ଭୋଟରୁ ଅଧିକ ସେମାନେ ପାଇଥିଲେ, 92,000 ଭୋଟ ସେମାନେ ପାଇଥିଲେ ବୋଲି କହୁଥିଲେ।
ହଁ 90,000 ପାଇଥିଲେ, 92,000 ଡିଫରେନ୍ସ ଥିଲା, ଏତେ ଗୁଡ଼ାଏ ଭୋଟ ଡିଫରେନ୍ସ ଥିଲା। ଏଣୁ ସେଥିପାଇଁ ସେଠି ସେ ଜିତିବେ। କିନ୍ତୁ ଦେଖାଗଲା ଓଡ଼ିଶାର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଠିକ ସେମିତି ଭାବରେ ଯୋଉଠି ଯେତେ ଉତ୍ତରପ୍ରଦେଶ ଏବଂ ବିହାରକୁ ଆସିବା, ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ କଥା ହେଲା ଯେ ଗୋରଖପୁର ଯୋଉଟା ହଉଛି ନିଜେ ଯୋଗୀ ଆଦିତ୍ୟନାଥଙ୍କର ନିର୍ବାଚନ ମଣ୍ଡଳୀ, ବହୁବାର ଧରିକି ସେଠି ନିର୍ବାଚିତ ହେଇଥିଲେ, ତାଙ୍କୁ ଲୋକେ ସେଠି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେଠି ପରସେଣ୍ଟେଜ ଅଫ ପୋଲିଂ ମଧ୍ୟ ବହୁତ କମ ଅଛି।
ତ ହଁ, ଉତ୍ତରପ୍ରଦେଶରେ
ସେଇଟା ମଧ୍ୟ ଲକ୍ଷ୍ୟ କରିବା, କାରଣ ଯୋଉ ସରକାର ଥାଆନ୍ତି ସେ ସରକାରଙ୍କ ପ୍ରତି ଯୋଉ ଅନାସ୍ଥା ଭାବ ଏଥିରୁ ପ୍ରତିପତ୍ତ ହେଉଛି।
ବାସ୍।
ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ, ଏହା ଭାରତ ବର୍ଷ ପାଇଁ ଆସିଲା ଗୋଟାଏ ଦେଖିବା ପାଇଁ। ରଣକୌଶଳ ବଦଳାଇ ପାରନ୍ତି, ରଣକୌଶଳ ହେଉଛି କାହାକୁ ଭାଙ୍ଗିବେ କଣ କରିବେ।
ଶ୍ରୀଯୁକ୍ତ କାନୁନଗୋ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବା ପାଇଁ ଯଦି ଗୋଟେ ମହାମେଣ୍ଟ ପ୍ରସ୍ତୁତ ହେଉଥାଏ ବା ତାର ଭିତ୍ତିଭୂମି ତିଆରି ହେଉଥାଏ, ତାକୁ ଅଧିକ ଶକ୍ତିଶାଳୀ କରିବ କି ଉତ୍ତରପ୍ରଦେଶ ଏବଂ ବିହାରର ଫଳାଫଳ?
ନିଶ୍ଚୟ କାରଣ ମୁଁ ଆଗରୁ ବାରମ୍ବାର କହି ଆସିଛି ଏଇ ମାଧ୍ୟମରେ, ଏଥିରେ ଟିଭି ମାଧ୍ୟମରେ ଯେ ଭାରତ ବର୍ଷର ବିକଳ୍ପ ହଉଛି ଜାତୀୟ ଦଳ ନୁହେଁ, ସବୁ ପ୍ରାନ୍ତୀୟ ଦଳ ମାନଙ୍କର ଗଠବନ୍ଧନ ହିଁ ହଉଛି ଭାରତ ବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ବ୍ୟବସ୍ଥାରେ ଆର ହଉଛି ବିକଳ୍ପ ହେଇକି ଛିଡା ହେଲେଣି। ଏବଂ ଗତ କିଛି ବର୍ଷ ହେଲା ଦେଖୁଛେ ଏନଡିଏ, ଉପା, ଉପା, ଏନଡିଏ ଏମିତି ହେଇକି ସରକାର, ଗଠବନ୍ଧନ ସରକାର ଚାଲିଛନ୍ତି। ଏଇ ଗତ ନିର୍ବାଚନରେ ହଠାତ୍ ଏନଡିଏ ର ଯୋଉ ମୁଖ୍ୟ ଦଳ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ନୁହେଁ, ଆବସଲ୍ୟୁଟ ମେଜରିଟି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଯିବାର ଯୋଉ ଅହଙ୍କାର ତାଙ୍କ ଭିତରେ ଆସିଲା, ଅନେକ ପରିବର୍ତ୍ତନ କରିବାକୁ ସେ ଚାହିଁଲେ ବା ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଆଣିବା ପାଇଁ ଚାହିଁଲେ, ଅର୍ଥନୈତିକ ବିପର୍ଯ୍ୟୟ।
ଏଥିରୁ କ'ଣ ବୁଝାଯିବ ଶ୍ରୀଯୁକ୍ତ କାନୁନଗୋ, ଏକଦମ ସ୍ପଷ୍ଟ ଭାଷାରେ ବିହାରର ରାଜନୈତିକ ଦୃଷ୍ଟିକୋଣ ଏବଂ ଉତ୍ତରପ୍ରଦେଶର ରାଜନୈତିକ ଦୃଷ୍ଟିଭଙ୍ଗୀ କ'ଣ ସୂଚିତ କରୁଛି ଯେ 2019 ପୂର୍ବରୁ ଯଦି ଚେଷ୍ଟା କରାଯାଏ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳ ହିଁ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ, କୌଣସି ଜାତୀୟ ଦଳ ନୁହନ୍ତି। ପ୍ରତ୍ୟେକ ରାଜ୍ୟରେ ଶାସନ କରୁଥିବା ଆଞ୍ଚଳିକ ଦଳ ସାମ୍ନା କରିବେ ଭାରତୀୟ ଜନତା ପାର୍ଟିକୁ, ଆଉ ଯଦି ମିଳିତ ଭାବେ ସେମାନେ ରଣନୀତି ପ୍ରସ୍ତୁତ ହୁଅନ୍ତି ତାହେଲେ ବିଜେପି ରଥରେ ସେମାନେ ବ୍ରେକ୍ ଦେଇପାରିବେ,
ନିଶ୍ଚିତ ଭାବରେ କିଛି କିଛି ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, କାରଣ ଏନଡିଏରେ ଗଠବନ୍ଧନ ରହିଛି ଏବଂ ବିଭିନ୍ନ କେତେକ ରାଜ୍ୟରେ ଅଛନ୍ତି, ଧରି ନିଆଯାଉ ତାମିଲନାଡୁରେ ଯୋଉ ଆଞ୍ଚଳିକ ଦଳ ପରସ୍ପର ବିରୁଦ୍ଧରେ ଲଢେଇ କରୁଛନ୍ତି, ସେଠି ଏକାଠି ସେ ହେଇପାରିବେ ନାହିଁ। ଠିକ ସେମିତି ୱେଷ୍ଟବେଙ୍ଗଲରେ ମଧ୍ୟ ଆମେ ଲକ୍ଷ୍ୟ କରିବା, ସେଠି ମଧ୍ୟ ଏକାଠି ହେଇପାରିବେ ନାହିଁ। ସେ ଦୃଷ୍ଟିରୁ କେତେକ ଅଳ୍ପ କିଛି ଦଳ ରହିପାରନ୍ତି, କିନ୍ତୁ କଂଗ୍ରେସକୁ ମୁଖ୍ୟ କରିକିରି ଯେମିତି ଉପା ସରକାର ଥିଲା, ଆଞ୍ଚଳିକ ଦଳ ମାନେ ନିଶ୍ଚିତ ଭାବରେ ଗଠବନ୍ଧନ ଇଏ ଦେବେ। ତାର ସୁରାକ ମିଳିସାରିଲାଣି, ଯୋଉ ନୈଶ ଭୋଜି କରାଯାଇଥିଲା ସେଥିରୁ ତାର ସୁରାକ ମିଳିଲାଣି। ଆମର ଗୋଟିଏ କଥା ଆମେ ଏଥିରୁ ଅନୁମାନ କରିବା, ଆଗାମୀ ଦିନରେ ଯୋଉ ସବୁଠୁ ବଡ ଡିଫିକଲ୍ଟ ଏରିଆ ଥିଲା ଉତ୍ତରପ୍ରଦେଶ, ଯୋଉଠି ଏ ଦୁଇ ଦଳ ଯାକ ପରସ୍ପର ପ୍ରମୁଖ ଏସପି ଆଉ ବିଏସପି ଲଢାଲଢିରେ ଥିଲେ, ସାମ୍ନାସାମ୍ନି କରୁଥିଲେ, ସେମାନେ ଆଜି ଜିତିବା ପାଇଁ ସେମାନେ ଆଜି ଏକାଠି ହେଇଛନ୍ତି।
ଯୋଉଟା ସାହାଯ୍ୟ କରୁଥିଲା ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ। ତେଣୁ ଯଦି ସମୀକରଣ ବଦଳେ, ଯଦି ନୂଆ ଧ୍ରୁବୀକରଣଟିଏ ହୁଏ, ଯଦି ବିଭିନ୍ନ ମାନେ ସମୀକରଣ ଆଧାରରେ ଯଦି ସମସ୍ତେ ଏକାଠି ହେବାକୁ ଚେଷ୍ଟା କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟକୁ ଗୋଟେ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ସାଧାରଣ ନିର୍ବାଚନରେ।
ନହେଲେ ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଜେ ନିଜେ ନିଜର ଯୋଉ ବିଫଳତା ଏବଂ ଯେତେ ଅଧିକ ଭାବରେ ଗପି ଗପିକିରି ଯୋଉ କହିଥିଲେ, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲେ, ତାର ବିଫଳତା ନିଜେ ନିଜେ ଆଣି ସାରିଲେଣି ଏବଂ ତାହା ଶେଷ ବର୍ଷ ଏ ବର୍ଷ। ଆଉ ରଣକୌଶଳ ରଣନୀତି ଯାହା କରନ୍ତୁ ନା କାହିଁକି, ତାଙ୍କର ଅର୍ଥନୀତିରେ ବିଫଳତା, ତାଙ୍କର ଦେଶ ପରିଚାଳନା ବିଫଳତା, ତାଙ୍କର ବୈଦେଶିକ ନୀତିରେ ବିଫଳତା, ସବୁ କ୍ଷେତ୍ରର ବିଫଳତା ତାଙ୍କୁ ବହୁତ ବିପର୍ଯ୍ୟୟ ଭିତରକୁ ଠେଲି ନେବ ଏବଂ ରାଜନୈତିକ ସମୀକରଣ ଆଉ ନୂଆ ଧରଣରେ ନିଶ୍ଚିତ ଭାରତ ବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ କରିବ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ ମହାମେଣ୍ଟ ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ପର୍ଯ୍ୟାୟରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ବୋଲି ଧରିନେବାକୁ ହେବ ଯେ ଉତ୍ତରପ୍ରଦେଶରେ ଗୋଟେ ନୂଆ ସମୀକରଣ ଆଗକୁ ହେଇପାରେ, ତାର ଗୋଟିଏ ସନ୍ଦେଶ ବା ତାର ଗୋଟେ ସଂକେତ ଦେଉଛି ଏ ଉପନିର୍ବାଚନର ଫଳାଫଳ। ଦ୍ୱିତୀୟ କଥା କୁହାଯାଇପାରେ, ବିହାର ଅନ୍ୟତମ ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି ଯାହାକୁ କୁହାଯାଏ, ସେ ରାଜ୍ୟରେ ମଧ୍ୟ ନୀତିଶ କୁମାର ଏବଂ ଲାଲୁ ଯାଦବଙ୍କ ନେତୃତ୍ୱାଧୀନ ସରକାର ପ୍ରତି ଯେଉଁ ଜନମତ ବା ଜନସମର୍ଥନ ଥିଲା, ବୋଧହୁଏ ସେଥିରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇନି। ଯଦିଓ ନୀତିଶ କୁମାର ମେଣ୍ଟ ଛାଡ଼ି ପୁଣି ନିଜର ପୁରୁଣା ଜାଗାକୁ ଫେରିଛନ୍ତି, ଅର୍ଥାତ୍ ଏନଡିଏ ଫୋଲ୍ଡକୁ ସେ ଆସିଛନ୍ତି, ବୋଧହୁଏ ତାହା ଲୋକଙ୍କୁ ବୁଝେଇବାରେ ସେ ଅକ୍ଷମ ହେଇଛନ୍ତି ବା ସକ୍ଷମ ହେଇନାହାନ୍ତି, କିମ୍ବା ଲାଲୁ ପ୍ରସାଦ ଯାଦବଙ୍କ ପ୍ରତି ସମର୍ଥନ ରହିଛି ବା ଲାଲୁ ପ୍ରସାଦ ଯାଦବ ଆଜି ବି ବିହାରରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ନିଜକୁ ପ୍ରମାଣିତ କରିପାରିବେ ସୁଯୋଗ ମିଳିଲେ, ତାଙ୍କର ଦାୟଦ ହିସାବରେ ତେଜସ୍ୱୀ ଯେଉଁ ଲିଡ୍ କରୁଥିଲେ, ତେଜସ୍ୱୀ ଯେଉଁ ଫ୍ରଣ୍ଟକୁ ଆଗକୁ ନେଇଥିଲେ, ତେଜସ୍ୱୀ ନିର୍ବାଚନର ପରିଚାଳନା କରୁଥିଲେ, ବୋଧହୁଏ ଏଇ ପ୍ରକାର ଗୋଟେ ସଂକେତ ରହୁଛି। ଏବଂ ମୋଟାମୋଟି ଭାବରେ ବିହାର ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଆଗାମୀ ସମୟରେ ସାଧାରଣ ନିର୍ବାଚନ ପୂର୍ବରୁ କିଛି ରାଜନୈତିକ ସନ୍ଦେଶ ତ ବହନ କରୁଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ କି ପ୍ରକାର ସନ୍ଦେଶ ଦେବ ଏ ନେଇକି ମଧ୍ୟ ଆମେ ଆଲୋଚନା କରିବା ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପର୍ଯ୍ୟାୟରେ। କେତେବେଳେ ତା ପୂର୍ବରୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି, ଯେଉଁଠି ଆମେ ଆଲୋଚନା କରୁଛନ୍ତି ମହାମେଣ୍ଟ ମାଷ୍ଟର ଷ୍ଟ୍ରୋକ୍।
ଏବେ ଆସିବା, ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ଯେଉଁ ବାଇ ଇଲେକ୍ସନ ହେଲା ଏବଂ ବିହାରରେ ମଧ୍ୟ ଯେଉଁ ଉପନିର୍ବାଚନର ଫଳାଫଳ ସାମ୍ନାକୁ ବର୍ତ୍ତମାନ ଆସିଛି, ଆପଣ ଭାବୁଛନ୍ତି ଯେ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଏ ଉଭୟକୁ ପ୍ରଭାବିତ କରିବ ଉତ୍ତରପ୍ରଦେଶ ଏବଂ ବିହାରର ଫଳାଫଳ?
ମୁଁ ତ ଆଶା କରିନଥିଲି ଯେ ଉତ୍ତରପ୍ରଦେଶରେ ଏଇଭଳିଆ ଫଳାଫଳ ହେବ ବୋଲି। ବିଜେପି ଗଭର୍ଣ୍ଣମେଣ୍ଟ, ଯୋଗୀ ଆଦିତ୍ୟନାଥର ଗଭର୍ଣ୍ଣମେଣ୍ଟର ହନିମୁନ ପିରିୟଡ଼ ବି ବର୍ତ୍ତମାନ ଓଭର ହେଇନାହିଁ, କିନ୍ତୁ ଯୋଉ ଭଳିଆ ଭାବରେ ହାରିଛନ୍ତି, ଆପଣ ଦେଖନ୍ତୁ, 2014ରେ ଆଦିତ୍ୟନାଥ 52% ଭୋଟ ପାଇଥିଲେ କମ୍ପେୟାର୍ଡ ଟୁ ଏସପି ବିଏସପିର 39%, ମାନେ 3 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱ ଭୋଟର ବ୍ୟବଧାନରେ ସେ ଜିତିଥିଲେ। ତା ସତ୍ତ୍ୱେ ସେ ଭୋଟ ଗୁଡାକ ତାଙ୍କ ବିରୁଦ୍ଧରେ ଯାଇଛି ବର୍ତ୍ତମାନ। ସେଥିରୁ ଏଇଟା ସୂଚେଇ ଦଉଛି ଯେ ଗୋଟେ ବର୍ଷ ଭିତରେ ସେ ବହୁତ ଅନପପୁଲାର ହେଇଯାଇଛନ୍ତି ଆଉ ଲୋକ ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେଇଛନ୍ତି ଏଇଟା। ଆଉ ଏତେ ବର୍ଷ ଧରିକିରି 1989ରୁ ଗୋରଖପୁରଟା ତାଙ୍କ ହାତରେ ଥିଲା। ଆଦିତ୍ୟନାଥଙ୍କ ଗୁରୁ ଅବୈଦ୍ୟନାଥ ସେ ଥିଲେ ଆଗରୁ, ପ୍ରଥମେ ହିନ୍ଦୁ ମହାସଭାର କ୍ୟାଣ୍ଡିଡେଟ୍ ହିସାବରେ ହେଇଥିଲେ, ତାପରେ 91ରୁ ସେ ବିଜେପି କ୍ୟାଣ୍ଡିଡେଟ୍ ହେଇକରି ହେଲେ।
ଅବୈଦ୍ୟନାଥ
ଆଉ ଆଦିତ୍ୟନାଥ ତାପରେ 1998ରୁ ହେଇକରି 2017 ପର୍ଯ୍ୟନ୍ତ, ମାନେ ହାରାହାରି 30 ବର୍ଷର ଗୋଟେ ବିଜେପି ହାତରେ ଥିଲା ଏଇଟା, ପରିବର୍ତ୍ତନଟା ହେଇଛି।
ବ୍ୟବଧାନ ପରେ ପରିବର୍ତ୍ତନ ହେଇଛି।
ୟାର ନ୍ୟାସନାଲ ସିଗ୍ନିଫିକେସନ ବହୁତ ବହୁତ ଅଛି, ୟାର ନ୍ୟାସନାଲ ସିଗ୍ନିଫିକାନ୍ସ ବହୁତ ଅଛି।
କେଶବ ମୌର୍ଯ୍ୟଙ୍କ ଆସନ ଯିବା ମଧ୍ୟ ଆପଣଙ୍କୁ ମାନେ ଆଚମ୍ବିତ କଲା କି? ଡେପୁଟି ସିଏମ୍ ଫୁଲପୁର ଆସନରୁ ନିର୍ବାଚିତ ହେଇଥିଲେ, ସେ ଆସନଟି ଛାଡ଼ିବା ପରେ ତା ବି ପଳେଇଲା ସମାଜବାଦୀ ପାର୍ଟି ହାତକୁ।
ନାଇଁ, ସେଟା ବେଶୀ ଆଶ୍ଚର୍ଯ୍ୟ ହେବାର ନଥିଲା, କାହିଁକି ଦେଖନ୍ତୁ, ଖାଲି ଗୋରଖପୁରରେ ୟାଙ୍କର ଦବଦବା ଥିଲା। ଏସପି ବିଏସପି ମିଶିଲେ ମଧ୍ୟ ସେ 3 ଲକ୍ଷ ବ୍ୟବଧାନରେ ଜିତି ପାରୁଥିଲେ। କିନ୍ତୁ ଆପଣ ଯଦି ଦେଖିବେ 2014 ଆଉ 2017ର ଆସେମ୍ବଲି ଇଲେକ୍ସନରେ ଏଠି ମୋଦିର ମ୍ୟାଜିକ ଫେଜିକ ଏଇ ସବୁ ମୁଁ ଭାବୁନି କାମ କରେ। ଏଠି କାଷ୍ଟ ଆଉ ଭୋଟ ବ୍ୟାଙ୍କ ପଲିଟିକ୍ସ, ବିଜେପିର ଗୋଟେ ଭୋଟ ବ୍ୟାଙ୍କ ଅଛି, ସଲିଡ ଭୋଟ ବ୍ୟାଙ୍କ ଅଛି, ଏସପିର ଗୋଟେ ଅଛି, ବିଏସପିର ଅଛି, କଂଗ୍ରେସ ଡିକ୍ଲାଇନ କରୁଛି। ତିନିଟା ଫୋର୍ସ ବହୁତ ତାଙ୍କ ତାଙ୍କ ହିସାବରେ ବହୁତ ଅଛନ୍ତି। ଆପଣ ଧରି ନିଅନ୍ତୁ, ଯଦି 2014ରେ ଏସପି ବିଏସପି ଏଇଭଳିଆ ମିଶି ଯାଇଥାନ୍ତେ, ତାହେଲେ ଯୋଉ ଆସନ ଗୁଡିକ, ହଁ, ବିଜେପି ଯୋଉ 72 କି ଯେତେଟା ପାଇଲା 80ରୁ, ସେଇଟା ଏଇ ଦି ଲୋକଙ୍କ ପାଖକୁ ଆସିଥାନ୍ତା ଆଉ ସେ ମାନେ ଉଲ୍ଟା ହେଇଯାଇଥାନ୍ତା ଫଳାଫଳ।
ଫଳାଫଳ କିଛି ଭିନ୍ନ ହେଇଥାନ୍ତା। ଶ୍ରୀଯୁକ୍ତ ସାହୁ, ମୋଟାମୋଟି ଭାବରେ ବିହାରର ଫଳାଫଳ ଏବଂ ଉତ୍ତରପ୍ରଦେଶର ଫଳାଫଳକୁ ଯଦି ଆପଣ ସମୀକ୍ଷା କରନ୍ତି ଜଣେ ରାଜନୈତିକ ସମୀକ୍ଷକ ହିସାବରେ, ଆପଣଙ୍କୁ ଲାଗୁଛି ଯେ ଗୋଟେ ନୂଆ ସମୀକରଣ ଯଦି ତିଆରି ହେବ, ପାର୍ଟି ଗୁଡ଼ିକ ଭିତରେ ଗୋଟେ ଧ୍ରୁବୀକରଣ ଯଦି କରାଯିବ 2019 ସାଧାରଣ ନିର୍ବାଚନ ପୂର୍ବରୁ, ସମାଜବାଦୀ ପାର୍ଟି ହୁଏ, ବହୁଜନ ସମାଜବାଦୀ ପାର୍ଟି ହୁଅନ୍ତୁ ବା ଆରଜେଡି ହୁଅନ୍ତୁ ବା ଅନ୍ୟ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ରୋକ ଲଗାଇବାରେ ଏମାନେ ସମର୍ଥ ହେଇପାରିବେ, ଏ ପ୍ରକାର ଗୋଟେ ଆହ୍ୱାନ ତିଆରି ହେଲା କି?
ଏକ୍ଜାକ୍ଟଲି ସେହି ବିଲକୁଲ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ବାଜପେୟୀଜୀଙ୍କର ଟର୍ମ ସରି ଆସିଲା, ବାଜପେୟୀଜୀଙ୍କର ସମୟରେ ଇଣ୍ଡିଆ ସାଇନିଂ ଥିଲା, ଆଉ ସେ ବାଜପେୟୀ ଗୋଟେ ରେସ୍ପେକ୍ଟେବୁଲ ଲୋକ ଥିଲେ, ରେସ୍ପେକ୍ଟେଡ ଲୋକ ଫିଗର ଥିଲେ।
ଫିଗର ଥିଲେ,
ଇଭିନ୍ ଅପୋନେଣ୍ଟ ମାନେ ବି ତାଙ୍କ ନାଁଟା ସମ୍ମାନ ସହିତ ନଉଥିଲେ। ଆଉ ଇଣ୍ଡିଆ ସାଇନିଂ ର ଗୋଟେ ଚାଲିଥିଲା ସେତେବେଳେ ମାହୋଲ, କିନ୍ତୁ ତଥାପି ବାଜପେୟୀଜୀ ହାରିଗଲେ। ବର୍ତ୍ତମାନ ମୋଦିଜୀଙ୍କର ବିରୁଦ୍ଧରେ ତ ବହୁତ ଏଲିଗେସନ୍ସ ବି ହଉଛି, ବହୁତ ଲୋକ ତାଙ୍କର ମଜାକ ଉଡେଇ ବସିଲେଣି, ତାଙ୍କର ପୁରୁଣା ଯୋଉ ସ୍ପିଚ ଗୁଡାକ ଆଣିକରି ସେଟା ଜୋକ୍ ହେଇଗଲାଣି। ତ ଏଇ ପରିସ୍ଥିତିରେ ଯଦି ଅନ୍ୟମାନେ ମିଶିଯିବେ, ତ ଅଲ୍ଟିମେଟଲି 2014ରେ ସେ କେତେ 31 କି 32 34% ଭୋଟରେ ଆସିକରି ସେ ଜିତିଥିଲେ। ତ ଏଇଟା ଗୋଟେ ବହୁତ ବଡ କଥା ନୁହେଁ ଯେ ସେ ଅଜେୟ ୟା କିମ୍ବା ଇନଭିନ୍ସିବଲ ଭଳିଆ ଲୋକ, ସେଇଭଳିଆ କିଛି ନୁହଁ। ସେଇଟା ଖାଲି ମିଡିଆର କ୍ରିଏସନ ହେଇଛି, ମିଡିଆରେ ସେ ତାହା କ୍ରିଏଟ କରାହେଇଛି।
ତେଣୁ ଗୋଟେ ସଂକେତ ଦେଇଛି, ଖାଲି ଏତିକି ସଂକ୍ଷେପରେ କହିବେ ଯେ ଗୋଟେ ସଂକେତ ଦେଇଛି ସାଧାରଣ ନିର୍ବାଚନ ପୂର୍ବରୁ।
ବିଲକୁଲ ଦେଇଛି, ଏଇଟା ବିଲକୁଲ ଦେଇଛି ଯେ ବହୁତ ୱିକ୍ ୱିକେଟରେ ନରେନ୍ଦ୍ର ମୋଦି ଅଛନ୍ତି। ଖାଲି ବିଗ ମିଡିଆରେ ତାଙ୍କର ପ୍ରଚାର ଆଉ ପ୍ରସାର ପାଇଁ ସେ ବହୁତ ବଡ ଫିଗର ଭଳିଆ ଚିତ୍ରଣ ହଉଛି, କିନ୍ତୁ ସେ ବହୁତ ଷ୍ଟିକି ୱିକେଟରେ ଅଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ଆମେ ଆଜି ଚର୍ଚ୍ଚା କରୁଥିଲେ, ଆଲୋଚନା ମଧ୍ୟ କରୁଥିଲେ, ଖବର ପଛର କିଛି ଖବର ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ ନ୍ୟୁଜ୍ ପଲ୍ସରେ ମହାମେଣ୍ଟ ମାଷ୍ଟର ଷ୍ଟ୍ରୋକ୍। ଏକଥା କୁହାଯାଇପାରେ ଉତ୍ତରପ୍ରଦେଶର ଯେଉଁ ଦୁଇଟି ଆସନ ଗୋରଖପୁର ଏବଂ ଫୁଲପୁର ବାବଦରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ତାର ଫଳାଫଳ ସମସ୍ତଙ୍କୁ ଆଚମ୍ବିତ କଲା ଭଳି ବା ଆଶ୍ଚର୍ଯ୍ୟଜନିତ କଲା ଭଳି ଫଳାଫଳ ହେଇଛି। ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରିବାକୁ ବାଧ୍ୟ ହେବ, ଇଏ ହେଉଛି ତାର ନିଷ୍କର୍ଷ। ଏବଂ ନୂଆ ସମୀକରଣ ହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟକୁ ରୋକ ଲଗେଇବେ କି ନାହିଁ ସେ କଥାଟି ଆଗକୁ ରହିଛି, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ସମ୍ଭାବନା ତିଆରି ହେଲା, ୟାକୁ ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଯଦି ରୋକାଯାଇପାରେ, ସେଥିପାଇଁ ନୂଆ ସମୀକରଣ ତିଆରି କରିବାର ଆବଶ୍ୟକତା ରହିଛି ଏବଂ ମେଣ୍ଟ ନୁହେଁ, ମହାମେଣ୍ଟର ଆବଶ୍ୟକତା ରହିଛି। ବିହାରର ଫଳାଫଳ ଏହା ସୂଚିତ କରୁଛି ଯେ ବିହାରର ଯେଉଁ ସ୍ଥିତି ରହିଥିଲା ସାଧାରଣ ନିର୍ବାଚନ ପୂର୍ବ ସାଧାରଣ ନିର୍ବାଚନରେ, ଏଥର ହୁଏତ ସ୍ଥିତିରେ ବିରାଟ ବଡ଼ ପରିବର୍ତ୍ତନ କିଛି ନ ହେଇପାରେ ବା ନୀତିଶ କୁମାରଙ୍କ ନିଷ୍ପତ୍ତିକୁ ହୁଏତ ଜନସାଧାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନାହାନ୍ତି, ଏହା ଦେଖାଦେଇପାରେ। ଏବଂ ବିହାର ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ସଂକ୍ଷେପରେ ଏତିକି କୁହାଯାଇପାରେ ଯେ ଏ ଦୁଇଟି ରାଜ୍ୟର ଫଳାଫଳ ବିଭିନ୍ନ ସମୟରେ ଜାତୀୟ ରାଜନୀତିକୁ ଯେମିତି ବ୍ୟାପକ ଭାବରେ ପ୍ରଭାବିତ କରିଛି, ତେଣୁ ଆଗାମୀ ସମୟ ପାଇଁ ଇଏ ଗୋଟେ ବଡ଼ ସଂକେତ ବା ବଡ଼ ସନ୍ଦେଶ ହିସାବରେ ଗ୍ରହଣ କରାଯାଇପାରେ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ।